ଶ୍ରୀ ଅସୀମ କୁମାର ଭୋଇ, ଯୁବା ପ୍ରକୋଷ୍ଠ ବଲାଙ୍ଗୀରନୁ ଅଛନ୍, ତାଙ୍କର ସ୍ୱାଗତ କରବାର ଲାଗି ମୁଇଁ ଆମର ବିସ୍ତି କାର୍ଯ୍ୟକ୍ରମ ପ୍ରଭାରୀ ଡାକ୍ତର ନରେଶ ପ୍ରଧାନ ଆଜ୍ଞାକେ ଆଗ୍ରହ କରମି, ସେମାନେ ଆମର ୟୁଥ୍ ପ୍ରକୋଷ୍ଠର ଆମର ଅଧ୍ୟକ୍ଷ ଅସୀମ କୁମାର ଭୋଇ ବଲାଙ୍ଗୀର ଓଡ଼ିଶାରୁ ଆସୁଛନ୍, ତାଙ୍କର ସ୍ୱାଗତ କରିବେ।
ଉପସ୍ଥିତ କୁଲତା ସମାଜର ବରେଣ୍ୟ ବ୍ୟକ୍ତିଗଣ ତଥା ମୋ ଯୁବକ ଭାଇ ଓ ଭଉଣୀମାନେ, ପହିଲା ମୁଁ ଧନ୍ୟବାଦ ଦେବି ସରେଇପାଲି ଯୁବ କୁଲତା ସମାଜକେ, ଆପଣ ମୋର ଭଳିଆ ଜଣେ ଯୁବକକେ ନିମନ୍ତ୍ରଣ କରିଛନ୍। ଆଜି ସରେଇପାଲିକେ ଏଇଟା 2 ନମ୍ବର ଥର ଆମେ ଆସିଛୁ। 2013ରେ ରାମଚଣ୍ଡୀ କଲେଜରେ ଯେନ୍ କାର୍ଯ୍ୟକ୍ରମ ହେଇଥିଲା, ସେନ୍କେ ଆମକୁ ନିମନ୍ତ୍ରଣ କରିଥିଲେ। ଆଜି ଦ୍ୱିତୀୟ ଥର ଆପଣ ସରେଇପାଲିରେ ଆମେ ପାହା ମାରିଛୁ। ଆପଣ ଭଲ ପାଇବାରଟା ଆମକୁ ଘିଚି ଆସିছে। ଆଜି ଭୁବନେଶ୍ୱର ଯିବାର ଥିଲା ଓବିସିର ଗୋଟେ କାର୍ଯ୍ୟକ୍ରମରେ, କିନ୍ତୁ ଆପଣମାନଙ୍କର ଯୁବ ଭାଇମାନଙ୍କର ଅନୁରୋଧ ତଥା ଆପଣମାନଙ୍କ ଭଲ ପାଇବାରଟା ଆମକୁ ଏନକେ ଆସିବାର ଲାଗି ବାଧ୍ୟ କରିଛେ। ସେଥିର୍ଲାଗି ଯୁବ ସମାଜକେ ମୁଁ ଧନ୍ୟବାଦ ଦେବି। ଆମେ ଯୁବ ସମାଜ କାର୍ଯ୍ୟ କରିବା କଥା, କାମ କରିବା କଥା, ଆମର ପହଚାନ କାର୍ଯ୍ୟକ୍ରମରେ ରହିଛି। ବଲାଙ୍ଗୀର ଜିଲ୍ଲା ଯୁବ କୁଲତା ସମାଜକେ ଯଦିଓ କିଛି ଲୋକ ଆଜି ଜାଣୁଛନ୍, ହୁଏତ ବୋଧେ ତାର କାର୍ଯ୍ୟକ୍ରମ ଲାଗି। ବଲାଙ୍ଗୀର ଜିଲ୍ଲା ଯୁବ କୁଲତା ସମାଜ ବିଗତ ଦିନରେ ରକ୍ତଦାନ ଶିବିରରେ, କୋଭିଡ ଟାଇମରେ ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ 6-6 ମାସ ଗରମ ପାଣି, ଥଣ୍ଡା ପାଣି, କାଢ଼ା, ଶୁଖିଲା ଖାଦ୍ୟ ଯୋଗାଉଥିଲା ବଲାଙ୍ଗୀର ଭୀମଭୋଇ ମେଡିକାଲରେ। ଯେତେବେଳେ ବି ଯାହାର ବି ରକ୍ତର ଅଭାବ ହେସି, ବଲାଙ୍ଗୀର ଜିଲ୍ଲା ଯୁବ କୁଲତା ସମାଜକେ ଫୋନ ଆସିଲେ ସାଙ୍ଗେ ସାଙ୍ଗେ ମୋର ଯୁବକ ଭାଇମାନେ ସାଙ୍ଗେ ସାଙ୍ଗେ ସହଯୋଗ କରସନ୍। ସେମାନଙ୍କୁ ଖରା ମାସେ ପାଣି ଛତ୍ର ଦେସୁଁ, ସେନ୍ତା ଅନେକ କିଛି ସାମାଜିକ କାମ ହାତକେ ନେସୁଁ, ଯଦ୍ୱାରା ଏଇ ସମାଜକେ ଆପଣମାନେ ପ୍ରଶଂସା କରସନ୍, ଆମକୁ ମାନଙ୍କୁ ଉତ୍ସାହିତ କରସନ୍। ଆଜି ବି ଧନ୍ୟବାଦ ଦେମି ଯୁବ ସମାଜକେ, ଆପଣ ଆମକୁ ନିମନ୍ତ୍ରିତ କରିଛନ୍। ଆଶା କର୍ମା ଆଗାମୀ ଦିନରେ ଆମେ ଆପଣମାନଙ୍କ ସାଙ୍ଗେ ନିହାତି ଭାବେ ଜଡ଼ିତ ହେମୁ। ଆଉ ଆମର ବି ଯାହା ବି କାର୍ଯ୍ୟକ୍ରମ ହେବା, ଆପଣମାନେ ନିହାତି ଭାବେ ଆସିବେ।